ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି ମଣ୍ଡେ ଆଉ ମୁଁ ସକାଳୁ ସକାଳୁ ଉଠିକି ଆଜି ସବୁ କାମ ମାନେ ଷ୍ଟାର୍ଟ ହେଉଛି ଘରର। ଆଜି ଟିକେ କ୍ଲିନ୍ କରିବାର ଅଛି। ଆଉ ପିଲାମାନେ ମଧ୍ୟ ସବୁ ଉଠିଗଲାଣି। ଆଜି ପୁଅର ଛୁଟି ଅଛି, ଝିଅର ସ୍କୁଲ ଲେଟ୍ରେ ଅଛି, ସେଥିପାଇଁ ମୁଁ ଉଠି ପଡ଼ିଲି। ଆଜି ଘର ସଫା କରିବାର ଅଛି। ତାଙ୍କେ ଲାଗି ପଡ଼ିଲେଣି କାମରେ, ମୁଁ ବି ଟିକେ ଟିକେ ହେଲ୍ପ କରିଦେଉଛି। ଆଉ ମୋ ଚୁଟକିଟା ମଧ୍ୟ ଉଠି ପଡ଼ୁଛି, ତାକୁ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସେ କେମିତି ଖେଳୁଛି। ତାକୁ ଏଇଠି ତଳେ ଆଜି ଶୁଆଇ ଦେଇଛି, ସେ ଖେଳୁଛି ଏମିତି। ଆମେ ସବୁ ଏପଟେ କାମରେ ଲାଗିଛୁ। ରେଡ଼ି କରିଦେଲି, ଏବେ ବାହାରିବ।
Good morning.
ଆମର ଏଇ ଛୋଟ ରୁମ୍ଟା ସଫା କରାହେଉଛି। ଏପଟେ ସବୁ କନାପଟା ଏମିତି ଥିଲା ତ ଏଇଟାକୁ ଏବେ କାଢ଼ିକି ଆମେ ପୁରା ଘରଟାକୁ ସଫା କରିବୁ। ସବୁ ସାମାନ ପତ୍ର ବାହାର କରାହେଇଯାଇଛି, ସେଇଟା ପୁରା କ୍ଲିନ୍ କଲା ପରେ ରଖାହବ। ପିଉ, ଏବେ ରହିଥ, ବାହାର କରନି, ପଡ଼ିଯିବ।
Good morning.
ସାଙ୍ଗମାନେ, ଦେଖିଲ ନା ଘର କେମିତି ଆମର ସବୁ ବାହାର କରାହେଇଛି ସଫା କରିବା ପାଇଁ। ଆଉ ଏବେ ଆଜିଠୁ ଝିଅର ମାନେ ସ୍କୁଲ ଟିକେ ଲେଟ୍ରେ ଖୋଲା ହେବ, କାହିଁକି କହିଲେ ବେଶୀ ପ୍ରବଳ ଥଣ୍ଡା ହେଉଛି ଆମର ଏଇଠି, ସେଥିପାଇଁ ତାଙ୍କର 7:40ରେ ସ୍କୁଲ କରିଦେଇଛନ୍ତି। ଆଉ ସେଥିପାଇଁ ମୁଁ ଏବେ ଉଠିଲି, ଟିକେ ଲେଟ୍ରେ ହିଁ ଉଠିଲି। ଉଠିକି ତାକୁ ରେଡ଼ି କରିଦେଲି, କାହିଁକି କହିଲେ ପୁଅର ଆଜି ସ୍କୁଲ ନାହିଁ ତ ତାର ରେଜଲ୍ଟ ଅଛି ଆଜି। ଆଉ ସେଥିପାଇଁ ତାର ଟାଇମ୍ ଟେବଲ୍ ଅନୁସାରେ ସିଏ 11ଟା 11:30ରେ ଯିବ। ତାଙ୍କେ ରେଡ଼ି କରିଦେଇଛି, ତାଙ୍କୁ ବ୍ରେଡ଼୍ ଜାମ୍ ଆଜି ଦେଇଦେଇଛି। ଆଜି କିଛି ବନେଇଲିନି, କାହିଁକି କହିଲେ ସେ ରୁମ୍ଟା ସଫା କରାହେଉଛି ତ ସେଥିପାଇଁ ଚୁଲି ସବୁ ବାହାର କରାହେଇଯାଇଛି। ଆଉ ସିଏ ତ ଏକା ଯିବ, ତାକୁ ଘରେ ବ୍ରେଡ଼୍ ଜାମ୍ ଖୁଆଇଦେଲି, ଟିଫିନରେ ମଧ୍ୟ ଦେଇଦେଲି, ସେ ନେଇ ପଳେଇବ। ଆଉ
ଯିବୁ କାଟିଦେଲା ଦେଖିଲି, ସ୍କୁଲ ଯିବୁ କହିଲା, କାଟିଦେଲା, କାଟି ଦଉଛୁ। କି କହିଲା କହୁଥିଲା କାଟି ଆଉ ଲବରଟା ଲବର ଲବର ବେବି ଲବର ବେବି।
ମାନେ ଆମର ଏଇଠି କେମିତି ଥଣ୍ଡା ପଡ଼ୁଛି, ମୁଁ ଆପଣଙ୍କୁ ପୁରା ବାହାରର କ୍ଲାଇମେଟଟା ଦେଖାଉଛି ଯେ କେମିତି ପ୍ରକାରର ହେଇଛି ଆଜି। ଆଜି ବହୁତ ଥଣ୍ଡା ପଡ଼ୁଛି ଆମର ଏଇଠି। ଦେଖନ୍ତୁ ସାଙ୍ଗମାନେ, କେମିତି କ୍ଲାଇମେଟ୍ ହେଇଛି, ପୁରା ଅନ୍ଧାରିଆ ହେଇକି। ଆଉ ଏବେ ଆଙ୍କେ ବାହାର କରୁଛନ୍ତି ବାଇକ୍ ସବୁ, ପିଉକୁ ଛାଡ଼ିବାକୁ ଯିବ ନା, ସେଥିପାଇଁ ବାହାର କରୁଛନ୍ତି। ଦେଖ କେତେ ଥଣ୍ଡା, ପୁରା କୁହୁଡ଼ି ଧରିକି ଏମିତି ପୁରା ରହିଛି। ବେଶୀ ପବନ ହେଉଛି, ପୁରା ଥଣ୍ଡା ଥଣ୍ଡା ପବନ। ଆଜି ବହୁତ ଥଣ୍ଡା ପଡ଼ୁଛି ଖଡ଼ଗପୁରରେ। ତ ସାଙ୍ଗମାନେ, ଫ୍ରିଜଟା ମଧ୍ୟ ସଫା କରାହବ, ସେଥିପାଇଁ ବାହାର କରୁଛି ଗୋଟେ ଗୋଟେ। ମୁଁ ଏମିତି କାଢ଼ି ରଖିଦେବି, ସେ ଦିଦି ଆସିଲେ ତାଙ୍କେ ମାଞ୍ଜା ମାଞ୍ଜି ସବୁ କରିଦେବେ। ସେଥିପାଇଁ ଶୀଘ୍ର ଶୀଘ୍ର ବାହାର କରିଦେଉଛି, ତାଙ୍କେ ମଧ୍ୟ ପଳେଇ ଆସିବ ନା। ଆସ୍ତେ ଆସ୍ତେ ନେଇଯା, ଏକଦମ ଆସ୍ତେ ନେଇଯା। ତାଙ୍କ ରଖେ, ଭାଙ୍ଗିବ, ପକାପକି କରିକି ରଖିଦେ, ଭାଙ୍ଗିଯିବ।
ଇଆଡ଼େ ତାଆଡ଼େ ସିଏ ଖେଳା ଲାଗୁଛି।
ସାଙ୍ଗମାନେ, ଦେଖନ୍ତୁ କେମିତି ବିଜାର କରୁଥିଲା। ତାକୁ ପିଉ ନେଇକି କ୍ଷୀରଟା ଦେଲାକୁ ସେ ପାଟିରେ ଧରିକି ସେଠାରେ ମଧ୍ୟ ସେ କେମିତି କରୁଛି ଦେଖନ୍ତୁ, ତଳ ଉପର ପକେଇକି। ତାକୁ ଖାଲି ସକାଳୁ ଉଠିଲା ମାନେ ଧରିକି ବସି ପଡ଼ିବାର ଅଛି। ଆ କରୁଛି ଖାଇବାକୁ, ମାତ୍ର ସେ ଖାଉନି, ତଳେ ପକଉଛି। ପିଲାଟା ଆଉ ଏବେ ପର୍ଯ୍ୟନ୍ତ ଥଣ୍ଡା ଅଛି ଯେ ସାଙ୍ଗମାନେ, ସେ ଦେଖନ୍ତୁ କେମିତି ସର ସର ଆବାଜ ହେଉଛି ଆଗା। କ'ଣ କରିବା, ସେ ମେଡ଼ିସିନ ଦେଲେ ମଧ୍ୟ କମୁନି। ଛାଡ଼ ଛାଡ଼, ତାକୁ ଛାଡ଼ ପିଉ।
କରିଦେଲା।
ସାଙ୍ଗମାନେ, ଆକୁ ଟିକେ ଧରିକି ଏମିତି ବସି ପଡ଼ିଲି। ଦେଖ ସିଏ କେମିତି ବସିଛି।
ସକାଳୁ ଉଠିଲା ମାନେ ମୋ ପାଖକୁ ଟିକେ ସିଏ ଆସିବାଟା ଆସିବ। ତାକୁ କେତେ ତାଙ୍କ ବାବା ଧରୁ, ତାଙ୍କ ଭାଇ ଭଉଣୀ ଧରନ୍ତୁ, ସେ ମୋ ପାଖରେ ଏମିତି ଟିକେ ବସିବାଟା ବସିବ। ଦେଖ କେମିତି ବସିଛି ସିଏ। ଟିକେ ଥଣ୍ଡା ହେଇଯାଇଛି କହି ସିନା ଦୁଃଖ ଲାଗୁଛି, ନହେଲେ ସେ ବହୁତ ଛଟପଟ ହେଇକି ଖେଳିବ, କଥା ହେବ। ଆଉ ସେଥିପାଇଁ ମୁଁ ତାକୁ ଏବେ ଟିକେ ଧରିକି କୋଳରେ ବସିଛି ଯେ ପିଲାଟା ଆଉ ଟିକେ ଗେଲ କରିଦେବି, ତାପରେ ଯିବି। ସବୁ ସେ ସବୁ ତାଙ୍କ ବାବା ୱାଶ୍ କରିଦେଲା ପରେ ସେ ଫ୍ରିଜ୍ ସବୁ ମୁଁ ବାହାର କରିଦେଲି। ତାଙ୍କେ ବାହାର କରିକି ସବୁ ଧୁଆ ଧୁଇ କରିଦେବେ। ପାଣିରେ ମୁଁ ତ ଘାଣ୍ଟିବିନି, ଆପଣମାନେ ଜାଣିଛନ୍ତି ମୁଁ କ'ଣ ପାଇଁ ପାଣିରେ କାମ କରୁନି। ଆଉ ତାଙ୍କେ ସବୁ କରିଦେବେ। ସେ ଦିଦି ଆସିଲେ ସେ ସବୁ ପ୍ଲାଷ୍ଟିକ୍ ସବୁ ସେ ମାଞ୍ଜିଦେବେ। ମାଞ୍ଜି ଦେଲା ପରେ ମୁଁ ସବୁ ସଜାସଜି କରିଦେବି। ଆଉ ତାଙ୍କେ ସବୁ ବାହାର କରିଦେଇଛନ୍ତି। ଏବେ ଯିବି, ତାଙ୍କୁ ମଧ୍ୟ ଟିକେ ଦେଖେଇବି ଆପଣମାନଙ୍କୁ ଯେ ତାଙ୍କେ କେମିତି ସବୁ ମୋର କାମ କରିଦେଉଛନ୍ତି। ମୁଁ ଯେବେରୁ ଏମିତି ମୋର ହେଲା ସାଙ୍ଗମାନେ, ସବୁ ତାଙ୍କେ ହିଁ କରିଦେଉଛନ୍ତି ମୋର। ତ ସାଙ୍ଗମାନେ ଦେଖନ୍ତୁ, ତାଙ୍କେ ସବୁ କ୍ଲିନ୍ କରିଦେଉଛନ୍ତି। ସର୍ଫ ଟିକେ ପକେଇକି ପୁରା ମଥିକି ଧୋଇ ଦେଉଛନ୍ତି। କାହିଁକି କହିଲେ ରୁମ୍ଟା ଟିକେ ଅଏଲି ହେଇଯାଇଥିଲା ନା, ଆଉ ସେଥିପାଇଁ ଏମିତି କ୍ଲିନ୍ କରିଦେଉଛନ୍ତି। ଟାଇଲ୍ସ ପଡ଼ୁଛି ଏ ରୁମ୍ଟାରେ। ଏ ତଳଟା ଧୋଇଲା ପରେ ଫ୍ରିଜ୍ଟା ମଧ୍ୟ ଧୁଆ ହେବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ତାଙ୍କେ ସବୁ ଏମିତି ପାଣି ଟିକେ ବେଶୀ ବେଶୀ ପକେଇକି ଧୋଇଦେଲେ ଫଟାଫଟ ଧୁଆ ହେଇଯିବ। କାହିଁକି କହିଲେ ସର୍ଫ ଏଡ଼୍ ହେଇଛି ନା, ସର୍ଫଟା ଆଉ ଛଡ଼େଇବା ଆଉ ବହୁତ ମୁସ୍କିଲ। ଏଇଟା ଟାଇଲ୍ସଟା ତ ବହୁତ ଖସୁଛି, ସେଥିପାଇଁ ଭଲିକି ଏଇଟା ଧୁଆ ହେଇଗଲା ପରେ ଫ୍ରିଜ୍ଟା ଧୁଆ ହେଇଯିବ। ତାପରେ ଆମର କାମ ଛିଡ଼ିବ। ଆଉ ଆମ ଫ୍ରିଜ୍ଟାକୁ ଦେଖନ୍ତୁ ପିଲାମାନେ କେମିତି କରିଦେଇଛି, ପୁରା ଗାରା ଗାରି କରିକି ଏସବୁ କେମିତି ପୁରା ନଷ୍ଟ। ଫ୍ରିଜ୍ଟା ସଫା ହେଇନି, ଦେଖ କେତେ ଗନ୍ଧିଆ ହେଇକି ଅଛି। ଏହାକୁ ଏବେ କ୍ଲିନ୍ କରିଦେବା।
ସକାଳୁ ସକାଳୁ ଉଠେଇକି ଥଣ୍ଡାରେ ଯେଉଁ କାମ ଲଗଉଛି, ପୁରା ଗୁଡ଼ା ହାତ ଥରି ଯାଉଛି। ମାତ୍ର ଏତିକି କହିବି ଯେ ମୋ ମା ପରେ ମୋର ପୁରା ଧ୍ୟାନ ନେଇଛି ମୋ ୱାଇଫ୍ ମୌସୁମୀ। ଗୋଟେ ମାନେ ମା ପରେ ଫାଷ୍ଟ ତ ମୋ ମା ମୋ ପାଇଁ ସବୁ କିଛି ମାନେ କରିବାର ସବୁ କିଛି ଭଲ ରାସ୍ତା ଦେଖେଇଥିଲା। ଏବେ ମୋ ୱାଇଫ୍ ସେସବୁ ଭଲ ଦିଗକୁ ଗତି କରଉଛି। ଘରର କାମରେ ବି ବହୁତ କିଛି ମୋତେ ରାନ୍ଧିବାରୁ ନେଇକି, ଘର ସଫାରୁ ନେଇକି, ବାସନ ମାଜିବା ସବୁ ଶିଖେଇ ଦେଲାଣି ମୋତେ ଏବେକୁ।
ଏତିକି କହିଦେଲ ମନଟା ଶାନ୍ତି ହେଇଗଲା। କେତେ ସବୁ ଆଇସ୍ ଭର୍ତ୍ତି ହେଇଥିଲା ସାଙ୍ଗମାନେ ଦେଖ। ମୁଁ ଏବେ ବାହାର କଲି ଏସବୁ କ୍ଲିନ୍ କରିବା ପାଇଁ। ଆମ ଫ୍ରିଜ୍ଟା ବହୁତ ବଢ଼ିଆ ଫ୍ରିଜ୍ଟା, ମାତ୍ର ବହୁତ ଆଇସ୍ ହେଇଯାଉଛି ଆଉ ଜଲ୍ଦି ଥଣ୍ଡା ମଧ୍ୟ ହେଇଯାଉଛି। ସାଙ୍ଗମାନେ, ପାଣି ଆସିନି, ସେଥିପାଇଁ ତାଙ୍କେ ଡ୍ରମ୍ରୁ ବାହାର କରି କରି ଏମିତି ଧୋଉଛନ୍ତି ସବୁ। ଏଇଟା ଧୋଇଲା ପରେ ଆହୁରି କପଡ଼ା ମଧ୍ୟ ଅଛି, ସେସବୁ ମଧ୍ୟ ତାଙ୍କେ ଧୋଇବେ। ଆଉ ଏଇଠି ତ ଆପଣମାନେ ଦେଖୁଛନ୍ତି କେମିତି ଥଣ୍ଡା ହେଉଛି। ହେଲେ ମଧ୍ୟ ମୁଁ ତାଙ୍କୁ କହିଲି ଥାଉ କରନି କହିବାରୁ କହୁଛନ୍ତି ନାଇଁ, ବେଶୀ ଗନ୍ଧିଆ ହେଇଯାଇଛି, ଆଉ କରିଦେବା ଆଜି କେମିତି ମଧ୍ୟ କହିକି କରୁଛନ୍ତି। ଆଉ ଏପଟେ ଆମର ଗୋଟେ ଛୋଟ ହଲ୍ ଅଛି, ଏପଟରୁ ପାଣି ସବୁ ବାହାରୁ ପଳାଉଛି, ଆଉ ସେଥିପାଇଁ ସବୁ ଧୋଇ ଦେଉଛନ୍ତି। ଆଉ ଏମିତି ଏଇଠି ଉଆ ଉଆ କରି ମୋତେ ଡାକୁଛି। ମୁଁ ଆପଣମାନଙ୍କୁ ସବୁ ଦେଖେଇଲା ବେଳୁ ଇଏ ମୋତେ ଏଇଠି ଡାକୁଛି। ଫ୍ରିଜ୍ଟାକୁ ଏବେ କ୍ଲିନ୍ କରାହେଇଯାଉଛି। ତାଙ୍କେ ଟିକେ ଟିକେ ଅଳ୍ପ ଅଳ୍ପ ପାଣି ପକେଇକି ଏମିତି କ୍ଲିନ୍ କରୁଛନ୍ତି। ଆମ ଫ୍ରିଜ୍ ଦେଖ ଏମିତି ଧୁଆ ହେଉଛି। ଆପଣମାନେ ଭାବୁଥିବେ ଯେ କରେଣ୍ଟ ମାରିଦେବ, ଏମିତି କ'ଣ ଧୋଉଛନ୍ତି ଭାବୁ। ଦେଖିଲା ଆମ ଫ୍ରିଜ୍ ଆଙ୍କେ ଏମିତି ଧୋଉଛନ୍ତି। କିଏ ଏମିତି ଧୋଇବାର ଜାଣିଛନ୍ତି ସାଙ୍ଗମାନେ, ମୋତେ କମେଣ୍ଟରେ ଜଣେଇବ କି। କିଏ କପଡ଼ାରେ ଏମିତି ଓଦା କପଡ଼ାରେ ପୋଛିଲା ବେଳୁ ଆଙ୍କେ ପୁରା ପାଣି ମଗୁ ମଗୁ ଏମିତି ଢାଳି ଢାଳି ଧୋଉଛନ୍ତି। ଦେଖ, ଫ୍ରିଜ୍ଟା ଯିବ ହେଲେ ଲାଗୁଛି। ଆଉ ପୁରା ଗଧେଇ ଦେଲା ଫ୍ରିଜଟାକୁ ଆଜି। ଦେଖନ୍ତୁ ଏମିତି କେତେ ବଢ଼ିଆ ଧୋଉଛି, ନାଇଁ କି ସାଙ୍ଗମାନେ, ଫ୍ରିଜଟାକୁ?
ସକାଳୁ ଉଠି କାମ ଲଗେଇ ବଢିଆ ମଜା ଲାଗୁଥିବ, ନାଇଁ କି?
ମୁଁ ଲଗେଇନି, ତମେ କରିବ।
ଏମିତିରେ ଥଣ୍ଡା, ଇଆଡେ ଫ୍ରିଜ ଥଣ୍ଡା। ଥଣ୍ଡା ଥଣ୍ଡାରେ ଧୋଇବାକୁ
ମୁଁ କହିନି ଧୋଇବା ପାଇଁ, ତମେ କହିଲ ଧୋଇ ଦଉଛି ଏମିତି କହିଲ। ଆଉ ଧୁଅ, ଯିଏ କରିବାକୁ ଚାହିଁବ କହିଲେ ସାଙ୍ଗମାନେ, ତାକୁ ଆମେ କ'ଣ ମନା କରିପାରିବା କି, କହୁନାହାନ୍ତି? କରନ୍ତୁ ଟିକେ, କଷ୍ଟ ନ ପଡ଼ିବ ବୋଲେ ଆଉ କୃଷ୍ଣ କେମିତି ମିଳିବ?
चंदा है तू, मेरा सूरज है तू, ओ मेरी आंखों का तारा है तू, जीती हूँ मैं बस तुझे देख कर, इस टूटे दिल के सहारा है तू, चंदा है तू, मेरा सूरज है तू।
ସାଙ୍ଗମାନେ, ମୋର ଏଇ ଗୀତର ଭିଡ଼ିଓଟା ମୁଁ ଅପଲୋଡ଼ କରିଛି, ଆପଣମାନେ ନିଶ୍ଚୟ ଦେଖିବେ ଆଉ ଦେଖିକି ମୋତେ ସେଥିରେ କମେଣ୍ଟରେ ଜଣେଇବେ। ମୁଁ ଏଇ ଗୀତଟା ଏମିତି ମୋ ପିଲା ପାଇଁ ମୁଁ ଗାଉଛି, ନହେଲେ ଏଇଟାର ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି, ଆପଣମାନେ ତାହିଁରେ ଦେଖିବେ। ମୋତେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ସେ ଭିଡ଼ିଓଟା ମୁଁ ଛାଡ଼ିଥିଲି ଆର ମୋ ଗୁଗଲର। ଦେଖ, ସେ ବହୁତ ମାନେ କ୍ୟୁଟନେସ୍ରେ ଏଇଠି ବସିଛି ସେ କିନି ମୋ ପାଖରେ। ମୋ ବେବିଟା ବହୁତ ଭଲ ବେବିଟା, ଆଉ ଖରାପ ନାହିଁ, କିଛି ନାହିଁ, ବହୁତ ଭଲ ଲାଗେ ମୋ ବେବି। ଦେଖ ସେ କେମିତି ହେଉଛି ଦେଖ। ମାନେ ଫ୍ରିଜ୍ ଧୁଆ ହେଇଗଲା, କେତେ ସଫା କରି ଧୋଇଦେଲେ ଦେଖନ୍ତୁ। କାମ କରିବା ଲୋକ ମଧ୍ୟ ଏତେ ସଫା କରିବେନି, ମାତ୍ର ଆଙ୍କେ ବଢ଼ିଆ କାମ କରିଲେ। ଦେଖ, ପୁରା ଚିକଣ ହେଇଗଲା ପୁରା ଫ୍ରିଜଟା, ନୂଆ କରିଦେଲେ। ବହୁତ ବଢ଼ିଆ ଧୋଇଛନ୍ତି ନା ସାଙ୍ଗମାନେ? ଦେଖିକି କହିଦିଅତି କମେଣ୍ଟରେ ଜଲ୍ଦି ଜଲ୍ଦି।
3 ବର୍ଷ ହେଲାଣି, ମାତ୍ର ଫ୍ରିଜଟା କିଛି ୱାଣ୍ଟିଂ ନାହିଁ। LG କମ୍ପାନୀଟା ମାନିବାକୁ ପଡ଼ିବ। କେତେ ମୁଁ ଧୋଉଛି ପାଣି ଫାଣି ପକେଇକି, ମାତ୍ର କିଛି ଫରକ ଆସିନି।
ସବୁ କାମ ହେଇଗଲା ସାଙ୍ଗମାନେ, ସବୁ କ୍ଲିନ୍ ହେଇଗଲା, ପୁରା ସଫା ହେଇଗଲା। ତାଙ୍କେ ଆଗଟା ଟିକେ ଧୋଇ ଦେଉଛନ୍ତି। ଧୋଇଦେଲା ପରେ ସେ କାମବାଲି ଦିଦି ଆସିଲେ ସବୁ କରିବେ ଆଉ ତାଙ୍କେ। ଆଉ ବାସନ ମୁଁ ବାହାର କରିଦେଇଛି, ଏଇଠି ରଖିଦେଇଛି ଏମିତି। ତାଙ୍କେ ଆସିଲେ ସବୁ ମାଞ୍ଜିବେ। ଆଉ ତାଙ୍କେ ପୁରା ସଫା କରିଦେଲେ, ଧୁଆ ଧୁଇ କରିକି ତାଙ୍କେ ଆସିଲେ ଘର ଝାଡ଼ୁ ମାରିବେ, ଭିତର ରୁମ୍ଟା ପୋଛିଦେବେ ଆଉ ବାର୍ତ୍ତନ ସବୁ ମାଞ୍ଜିଦେବେ। ମୁଁ ସବୁ ସେଟ୍ କରିବି ଆଉ ଫ୍ରିଜ୍ ସବୁ। ଆଉ ସବୁ ସଫା ହେଇଗଲା, ଦେଖନ୍ତୁ କେତେ ସଫା ପୁରା। ଟାଇଲ୍ ସବୁ ଆମର ପୁରା ଚିକଣ କରିଦେଲେ ମାଞ୍ଜା ମାଞ୍ଜି କରିକି।
ଛୋଟ ଛୁଆ ଗୁଦି ଗୁଦି ଦେଖେ ଦେଖେ, ଭିଡ଼ିଓ କଲିଂ କଲା, ଭିଡ଼ିଓ କଲିଂ। ଛୋଟ ଛୁଆର କେମିତି ଦେଖୁଛି ବାବା, ବାବା ଦେଖୁନା କେମିତି କେମିତି। ଲୁଙ୍ଗି କାଇଁ ଦେଖୁଛୁ? ଆରେ, ଲୁଙ୍ଗି କାଇଁ ଦେଖୁଛୁ?
ସାଙ୍ଗମାନେ, ଏବେ ମୋର ଲଞ୍ଚଟା ରେଡ଼ି ହେଇଗଲା। ଦିନର ଲଞ୍ଚଟା ମୁଁ ବନେଇଛି ପୋଟଳ ଆଳୁ ମସଲା ଦେଇକି ବନେଇ ଦେଇଛି, ମାନେ କଷା ଟାଇପ୍ର। ଆଉ ଟମାଟୋ ଚାରୁ ବନେଇଛି। ଆଉ ଏଇଟା ଛତୁ ତରକାରୀଟା ଆମର, ମାନେ ଏଇଟାରେ ଚୁଡ଼ା ନହେଲେ କିମ୍ବା ଚାଉଳ ବଟାରେ ଏଇଟା ବନା ହେଉଛି ଛତୁ ତରକାରୀଟା, ଏମିତି ଗ୍ରେଭି ଟାଇପ୍ର। ଆଉ ଏଇଠି ଆଚାର ଅଛି। ଆଉ ମୁଁ ତ ଆଚାର ଖାଉନି, ଆଙ୍କୁ ଦେଇଛି, ପିଲାମାନଙ୍କୁ ଟିକେ ଟିକେ ଦେଇଦେଇଛି। ଆଉ ଏବେ ଆମେ ଖାଇବୁ ସାଙ୍ଗମାନେ। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ମୁଁ ଆଉ ଥରେ ନେକ୍ସଟ ବ୍ଲଗ୍ରେ ମିଶିବି। ଆଉ ଆଜିର ଭିଡ଼ିଓ ଏଣ୍ଡ କରୁଛି। ବାଏ ସାଙ୍ଗମାନେ। ଲୁଣଟା ବଢ଼ିଆ ହେଇଛି ଚୁଡ଼ା ତରକାରୀଟା। ଛତୁରେ ଏମିତି ପକେଇ ରାନ୍ଧିଲେ ନା ସାଙ୍ଗମାନେ, ବହୁତ ବଢ଼ିଆ ଟେଷ୍ଟ ଲାଗେ।
ମୁଁ ଆଉ ଥରେ କେତେବେଳେ ଆପଣମାନଙ୍କୁ ରେସିପିଟା ସେୟାର କରିଦେବି, ଆପଣ ଦେଖିବେ, ରାନ୍ଧିବେ, ଘରେ ରାନ୍ଧିକି ଖାଇବେ। କେତେ ବଢ଼ିଆ ଗରମ ଗରମ ପୁରା ଥଣ୍ଡା ଦିନରେ ଏଇଟା ଯେମିତି ହେଲେ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ସାଙ୍ଗମାନେ, ଏତେ ଭଲ ଭଲ ରାନ୍ଧିକି ତ ଆପଣମାନଙ୍କୁ ଦେଖାଉଛି, ମୋତେ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ବାଏ।